ଜାଣି ନିଅନ୍ତୁ କୁକୁରକୁ ରୋଟି ଖୁଆଇବାର ଆଠଟି ଫାଇଦା। ଆଜିକାର ଭିଡ଼ିଓରେ ଆମେ ଆପଣଙ୍କୁ କୁକୁରକୁ ରୋଟି ଖୁଆଇବାର ଆଠଟି ଫାଇଦା ବିଷୟରେ କହିବୁ। କିନ୍ତୁ ତା ପୂର୍ବରୁ କୁକୁର ନିଜ ଜୀବନର ଏକ କାହାଣୀ କହିଛି, ଯାହା ଶୁଣିଲେ ଆପଣ ବି ହୃଦବୋଧ କରିବେ ଯେ ବାସ୍ତବରେ ମନୁଷ୍ୟ କେତେ ତଳକୁ ଖସିଯାଇଛି। କୁକୁରକୁ ଲୋକେ ଖୁବ୍ ଘୃଣ୍ୟ ଭାବନ୍ତି। ନିରୀହ କୁକୁରକୁ ଠିକ୍ କ'ଣ ଭୁଲ କ'ଣ ଜଣା ନଥାଏ। ଜନ୍ମ ହେବା ପୂର୍ବରୁ ସେ ମଧ୍ୟ ଭାବିଥାଏ ଯେ ବୋଧହୁଏ କୌଣସି ବଡ଼ ଘରେ ମଣିଷ ଜନ୍ମ ପାଇବ। କିନ୍ତୁ ତାହା ଆଦୌ ନୁହେଁ। କୌଣସି ଆବର୍ଜନା ସ୍ଥାନରେ ନିଜର ଅନ୍ୟ ତିନି ଭାଇ ଭଉଣୀଙ୍କ ସହିତ ଜନ୍ମ ହୁଏ। ମା କୁକୁର ନିଜର କୁନି କୁନି ପିଲାଙ୍କ ପେଟରେ କ୍ଷୀର ଦେବା ପାଇଁ ନିଜ ଖାଦ୍ୟ ଅନୁସରଣ କରେ। ସେ ତ ଆଉ ମଣିଷ ଭଳି ଚାକିରି କରି ଟଙ୍କା ରୋଜଗାର କରିପାରିବନି, କିନ୍ତୁ ନିଜ ପିଲାଙ୍କୁ ଭୋକରେ ବି ରଖିପାରିବନି। ସେଥିପାଇଁ ବାଧ୍ୟ ହୋଇ ନିର୍ଦ୍ଦୟ ମଣିଷର ପାଖକୁ ଯିବାକୁ ପଡ଼େ। ଯେତେ ସବୁ ଲୋକଙ୍କ ପାଖକୁ ଯାଏ, ସେ ଭିତରୁ ଅଧିକାଂଶ ଲୋକ ତାକୁ ଘୃଣା କରି ତଡ଼ି ଦିଅନ୍ତି, ଆଉ କିଛି ଖରାପ ହୋଇଯାଇଥିବା ଖାଦ୍ୟ ଖାଇବାକୁ ଫୋପାଡ଼ି ଦିଅନ୍ତି। ତଥାପି ମା ବା କରିବ କ'ଣ? ଗୋଟିଏ ଦିନର ଖାଦ୍ୟ ମିଳିଯିବା ପରେ ଆଗାମୀ ଦିନ ବାଧ୍ୟ ହୋଇ କାହାରି ଘରେ ଖାଇବାକୁ ପଶିବ। ସେଥିରେ ପୁଣି ଯଦି ଲୋକଙ୍କ ହାବୁଡ଼ରେ ପଡ଼ିଯାଏ, ତେବେ ତାଙ୍କ ବଞ୍ଚିବା ମୁସ୍କିଲ। ଗାଁରେ କାହାରି ଘରେ ଭୋଜି ଭାତ ହେଉଥିଲା। ପୁଣି ହେଉଥିବାର ଦେଖି ମା ଯାଇ ଘର ସାମ୍ନାରେ ବସିଗଲା, କାଳେ କେହି ଟିକିଏ ଖାଇବାକୁ ଦେବ। ଯେତେବେଳେ କେହି ନଦେଲେ, ନିଜ ଭୋକକୁ ସମ୍ଭାଳି ନପାରି ପୁରୀ ରଖା ହେଇଥିବା ସ୍ଥାନକୁ ଚାଲିଗଲା। ପୁରୀ ଛୁଇଁଛି କି ନାହିଁ, ଲୋକେ ପାଟିତୁଣ୍ଡ କରି ତିରସ୍କାର କରି ପିଟିବାକୁ ଆସିଲେ। ଖାଲି ସେତିକି ନୁହେଁ, ସବୁ ଖାଇବା ମଧ୍ୟ ଫିଙ୍ଗିଦେଲେ। ଯାହା ହେଉ, ଗୋଟିଏ ଦିନର ଖାଦ୍ୟ ମିଳିଗଲା। କିନ୍ତୁ ଖାଦ୍ୟ ଖାଇସାରି ଆରାମରେ ଶୋଇବା ମଧ୍ୟ ଭାଗ୍ୟରେ ହେଲାନି ଯେ ଲୋକେ ଠେଙ୍ଗା ବାଡ଼ି ଧରି ଖୁବ୍ ମାରିଲେ ଏବଂ ତଡ଼ିଦେଲେ। ତଥାପି କୁକୁର ସେଇ ଅବିଶ୍ୱାସୀ ମଣିଷର ବଶବର୍ତ୍ତୀ ହୋଇ ରହିବାକୁ ଯାଏ। ସେ ବୁଝିପାରେ ନାହିଁ ଯେ ମଣିଷ କେତେ ନିଷ୍ଠୁର ଅଟେ। ତେବେ ଆଜିକାର ଏହି ଭିଡ଼ିଓରେ ଆମେ କୁକୁର କାରଣରୁ ମଣିଷକୁ ମିଳୁଥିବା ଆଠଟି ଲାଭ ବିଷୟରେ କହିବୁ। ନମ୍ବର 1, କୁକୁରକୁ ରୋଟି ଖାଇବା ଦ୍ୱାରା ଶନିଙ୍କ ପ୍ରଭାବ ଦୂର ହୋଇଥାଏ। ଶନି ରୁଷ୍ଟ ହେଲେ ମଣିଷର ସବୁ ଖ୍ୟାତି ଏବଂ ଅର୍ଜିତ ସମ୍ମାନ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ଯେଉଁ ବ୍ୟକ୍ତି କୁକୁରକୁ ରୋଟି ଖୁଆଏ, ତାଙ୍କ ଉପରେ ଶନିଙ୍କ ଦୁର୍ପ୍ରଭାବ କମ ହୋଇଯାଏ। ନମ୍ବର 2, କୁକୁରକୁ ରୋଟି ଖୁଆଇଲେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହେ ଏବଂ ଘରର ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ନମ୍ବର 3, କୁକୁରକୁ ରୋଟି ଖୁଆଇବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଘରେ ଧନ ସମ୍ପତ୍ତିର କୌଣସି ପ୍ରକାର ଅଭାବ ହୁଏ ନାହିଁ। ନମ୍ବର 4, କୁକୁରକୁ ରୋଟି ଦେଲେ ଯେତେ ବଡ଼ କରଜ ସମସ୍ୟା ହୋଇଥାଉ ନା କାହିଁକି, ତାହା ଦୂର ହୋଇଯାଏ। ନମ୍ବର 5, କୁକୁରକୁ ରୋଟି ଖୁଆଇଲେ ବେପାରରେ ଲାଭ ହୋଇଥାଏ। ନମ୍ବର 6, କୁକୁରକୁ ରୋଟି ଖୁଆଇଲେ ଆୟୁଷ ବଢ଼ିଥାଏ ଏବଂ ଅଟକି ରହିଥିବା ଧନ ପ୍ରାପ୍ତ ହୋଇଥାଏ। ନମ୍ବର 7, କୁକୁରକୁ ରୋଟି ଖୁଆଇଲେ ଶାରୀରିକ ଏବଂ ମାନସିକ ସ୍ଥିତି ଭଲ ରହିଥାଏ, ମନରେ ଭଲ ବିଚାର ଆସିଥାଏ। ନମ୍ବର 8, କୁକୁରକୁ ରୋଟି ଖୁଆଇଲେ ଭଗବାନ ମଧ୍ୟ ପ୍ରସନ୍ନ ହୁଅନ୍ତି, କାରଣ ଭଗବାନଙ୍କର ସବୁ ଜୀବ ଅତ୍ୟନ୍ତ ପ୍ରିୟ ହୋଇଥାଏ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।